ମା ଲକ୍ଷ୍ମୀଙ୍କ ପୂଜା ତ ରାତିରେ ହବ, ତମେ ବୋଧେ ମାର୍କେଟ ଯାଉଛ ନା କଣ?
ହଁ, କଣ ହେଲା କି?
ନାଇଁ ମାନେ, ମା ଲକ୍ଷ୍ମୀଙ୍କ ପୂଜାରେ ରସଗୋଲା ଭୋଗ ଲଗାନ୍ତି, ଯଦି ଆଣନ୍ତ।
ଓହୋ ଓହୋ, ଇଏ ଗୋଟେ କଥା। ଖୋଲିକି କହୁନ, ଡରିଲା ଭଳିଆ କଣ କହୁଛ?
ହଉ ହଉ, ଏଇ ନିଅ, ବେଗ ନିଅ। ହଁ ଶୁଣ, 20 ଟଙ୍କିଆ ରସଗୋଲା ଆଣିବ, ସେ କଞ୍ଜୁସ ଭଳିଆ 5 ଟଙ୍କିଆ ଧରିକି ପଳେଇ ଆସିବନି।
ଆଲୋ ମୋ ଶ୍ରୀମତୀ, ଆଣିବି 20 ଟଙ୍କିଆ ରସଗୋଲା ବାଛି ବାଛି।
ତମର ଯୋଉ କଥା।
ଆରେ ହାପୁ, 20 ଟଙ୍କିଆ ରସଗୋଲା ଆସିବ। ୱାଓ, କେତେ ବଡ ବଡ ହେଇଥିବ। ନମ୍ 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 ନମ୍।
ଆରେ, ରସଗୋଲା ପ୍ରଥମେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହବ, ତାପରେ ଯାଇକି ଆମେ ଖାଇବା।
ଏ ଆଉ କଣ ନା, ପୂଜା ତ ସରୁ ସରୁ ସକାଳ ହେଇଯିବ।
ସକାଳ ହବ? ତତେ କିଏ କହିଲା?
ଆରେ ମାମା, ପଡୋଶୀ ଆଣ୍ଟି ସାଙ୍ଗେ କଥା ହଉଥିଲେ, କହୁଥିଲେ ପୂଜା ସରୁ ସରୁ ରାତି ପାଇଯିବ, ଆଉ ରାତି ପାଇଗଲେ ତ ରସଗୋଲା ବାସି ହେଇଯିବ, କେମିତି ଖାଇବା?
ମୋଟୁ ପୋଟଳ, ତୋର ଖାଲି ଖାଇବା କଥା ଚିନ୍ତା।
ଏ ଆଉ କଣ ନା, ତୁ ଯେମିତି ଜମା ଖାଇବୁନି।
ଆରେ ଶୁଣ, ପୂଜା ସରିଲେ ଖାଇବା, ନହେଲେ ମାମା ରାଗିବେ।
ଶ୍ରୀମତୀ, ଏଇ ନିଅ ନିଅ, ରସଗୋଲା ନିଅ, ଠାକୁର ଘରେ ରଖିଦିଅ।
ଆସିଗଲା ରସଗୋଲା, ଆସିଗଲା ରସଗୋଲା, ହବ ମୋର ତିଲକୁଲା, ହବ ମୋର ତିଲକୁଲା।
ହଁ ହଁ, ଯାଉଛି ଯାଉଛି।
କେତେବେଳେ ପୂଜା ସରିବ? ରସଗୋଲା କେତେବେଳେ ଖାଇବି?
ଆରେ ଢାପୁ, ଏଠାକୁ ଆସିଲୁ ବାପା।
ହଁ ମାମା, ଯାଉଛି।
ହଉ ବାପା, ଶୁଣୁ, ପୂଜା ଜିନିଷ ଏଠି ମୁଁ ସଜେଇ ଦେଇଛି, ତୁ ଏଠି ଜଗିଥା, ମୋର ସେପଟେ ଅନେକ କାମ ଅଛି, ମୁଁ ସାରିକି ଆସୁଛି।
ଓକେ ମାମା, don't worry, ମୁଁ ଏଇଠି ଜଗିଛି, ତମେ ଯାଅ, କାମ ସାରିକି ଆସିବ। ୱାଓ, କେତେ ସୁନ୍ଦର ରସଗୋଲା, ଆଉ ସମ୍ଭାଳି ହଉନି, ଯାଏ ଗୋଟେ ରସଗୋଲା ଖାଇଦିଏ।
ଆରେ ଢାପୁ, ପୋଟଳ, କଣ କରୁଛୁ, କଣ କରୁଛୁ? ପୂଜା ସରିନି, କଣ ରସଗୋଲା ଖାଇବାକୁ ଉଠେଇଲୁନୁ? ର ର, ମାମାକୁ କହୁଛି ର।
ନାଇଁ ରେ ମୋ ଗେଲୁ, ମାମାକୁ କହନି, ମାମାକୁ କହନି।
ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ କହିବିନି।
ଆରେ ହାପୁ, କେତେବେଳେ ନନା ଆସିବେ? ପୂଜା କେତେବେଳେ ହବ?
ଆରେ, ମାମା କହୁଥିଲେ ନନା 10ଟା ବେଳେ ଆସିବେ।
ହଉ, ମୁଁ ଏବେ ଯାଉଛି ଶୋଇବି, ନିଦ ମାରିଲାଣି। ତୁ ଏଇଠି ଜଗିଥା। ଆରେ ଆରେ ଆରେ, ମା ଲକ୍ଷ୍ମୀ କଣ ସବୁ ରସଗୋଲା ଖାଇଦେଲେଣି? ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ରସଗୋଲା ରସଗୋଲା ପଡିଗଲା। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମୁଁ ହାତ ବଢେଇଛି, ମୋ ହାତ ସିଧା ଦେଖାଅ। ମୋ ହାତରେ ରସଗୋଲା ପଡିବ, ଆଉ ତଳେ ପଡିବନି।
ଆରେ ଆରେ ଢାପୁ, ବାଳୁଙ୍ଗା ଢାପୁ, ଏ ନିଦରେ ହାତକୁ ବଢେଇ ବଢେଇ କୁଆଡେ ଚାଲିଛୁ?
ମାମା, ଦେଖ ଦେଖ, ଢାପୁ କେମିତି ହାତକୁ ବଢେଇକି ନିଦରେ ଚାଲିଛି।
ଆରେ ଆରେ ଆରେ, ଢାପୁର କଣ ହେଲା? ସେ ଏମିତି କାହିଁ ଚାଲିଛି? ଆକୁ କଣ ଭୂତ ଫୂତ ଲାଗିଲାଣି ନା କଣ?
ମା ଲକ୍ଷ୍ମୀ, ଶିରାଟା ତଳେ ପଡିଗଲାନି। ମାମା ଗାଳି ଦେବେ, ତଳେ ପକାଉନି।
ଆରେ ଆରେ, ଏ ଢାପୁ ପାଗଳ ହେଇଗଲାଣି ନା କଣ? ଏମିତି କଣ ହଉଛି? ହଁ, ବୁଝିଲି ବୁଝିଲି, ସେ ରସଗୋଲା ତାକୁ ପାଗଳ କରିଛି ଆଉ।
ଢାପୁ, ଢାପୁ, ଏ ଢାପୁ। ହୁଁ, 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 ହୁଁ।
ଏ କଣ ହେଲା? କଣ ହେଲା? ମତେ କିଏ ପିଟିଲା?
ଆରେ ଢାପୁ, ତୁ କାଇଁ ବାଉଳା ହଉଛୁ? ରସଗୋଲା ଶିରା କାଇଁ ତଳେ ପଡିବ?
ଏ ଆଉ କଣ ନା, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି ଆଉ। ମା ଲକ୍ଷ୍ମୀ ସବୁ ରସଗୋଲା ଖାଇ ଦଉଥିଲେ ବୋଲି ଆଉ।